ଓଡ଼ିଶା ସରକାରଙ୍କ ନିୟମ ଭିତରେ ଯେତେବେଳେ ଶ୍ରୀମନ୍ଦିର ବା ବଡ଼ଦାଣ୍ଡର ଟ୍ରାଫିକ୍ ପାଖରେ ଆପଣ ପହଞ୍ଚନ୍ତି, ସେତେବେଳେ ଆପଣଙ୍କୁ ଉକ୍ତ ଟ୍ରାଫିକ୍ ପୋଷ୍ଟଟିକୁ କ୍ରସ୍ କରିବା ପରିବର୍ତ୍ତେ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଇଥିବା ଟ୍ରାଫିକ୍ ପୋଲିସ ଭାଇ ଭଉଣୀମାନେ ଇଣ୍ଡିକେଟ୍ କରନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେ ଜାଗାକୁ ଗାଡ଼ି ଯିବା ପାଇଁ ଅନୁମତି ମିଳିପାରିବ ନାହିଁ, ଆପଣ ଚାହିଁଲେ ଏଇଠୁ ଗାଡ଼ିଟିକୁ ପାର୍କିଂ ଏରିଆ ଭିତରକୁ ଭର୍ତ୍ତି କରିଦେଇପାରିବେ। କିନ୍ତୁ ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଛି ଆମର ଶୃଙ୍ଖଳା ବ୍ୟବସ୍ଥା, ବିପର୍ଯ୍ୟସ୍ତ ହେଇଛି ଟ୍ରାଫିକ୍ ପୋଲିସ ଆଉ ବନ୍ଧୁ ଏବଂ ବିପର୍ଯ୍ୟସ୍ତ ହେଇଛି ପୁରୀର ସେଇ ଟ୍ରାଫିକ୍ ବ୍ୟବସ୍ଥା ଭିତରେ ସାଧାରଣ ଜନସାଧାରଣଙ୍କ ପାଇଁ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଥିବା ନିୟମ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ ଦେଖୁଥିବା ଏଇ ଗାଡ଼ିଟି ଆଜ୍ଞା ଗୋଟେ ମର୍ସିଡିସ୍ ଗାଡ଼ି। ଗାଡ଼ିଟିର ନମ୍ବର ହେଉଛି OD 33 F 8842। ଏଇ ମର୍ସିଡିସ୍ ଗାଡ଼ିଟି ଏତେ ଦାମୀ ଗାଡ଼ି ଯେ ବିଭାଗୀୟ ଅଧିକାରୀ କୁହନ୍ତୁ, ଟ୍ରାଫିକ୍ ପୋଷ୍ଟରେ ରାସ୍ତା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅପେକ୍ଷା କରିଥିବା ଟ୍ରାଫିକ୍ ପୋଲିସ ଭାଇ ବନ୍ଧୁ ଭଉଣୀମାନେ ହୁଅନ୍ତୁ, ସେମାନେ କିନ୍ତୁ ଗାଡ଼ିଟିକୁ ଅଟକେଇବା ପାଇଁ ସକ୍ଷମ ହେଲେନି, ବା ଯଦି ବା ଅଟକେଇଲେ, ଦାମୀ ଗାଡ଼ି ଦେଖି ସେମାନଙ୍କୁ ଛାଡ଼ିବା ପାଇଁ, ମୁଣ୍ଡ ନୁଆଇବା ପାଇଁ ଆଉ ନିୟମକୁ ଭାଙ୍ଗିବା ପାଇଁ ବାଧ୍ୟ ହେବାକୁ ପଡ଼ିଲା। ତାହେଲେ ସରକାରଙ୍କ ନିୟମ ମୁତାବକ ମନ୍ଦିର, ରାସ୍ତାଘାଟ, ଯେଉଁ ଜାଗାରେ ବି ସରକାର ନିୟମ ତିଆରି କରୁଛନ୍ତି, ଭିଭିଆଇପି ଭିଆଇପି ମାନଙ୍କ ପାଇଁ ସରକାର ଗୋଟେ ନିୟମ ରଖନ୍ତୁ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଜନତା, ମଧ୍ୟବିତ୍ତ, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଗୋଟିଏ ନିୟମ ପ୍ରଣୟନ କରନ୍ତୁ। କିନ୍ତୁ ସରକାରଙ୍କର ଭାବି ରଖିବା ଉଚିତ ଆଜ୍ଞା, ଯେତେବେଳେ 100 ଟଙ୍କା ରୋଜଗାର କରୁଥିବା ମଣିଷଟି ଯେତିକି ପରସେଣ୍ଟେଜର ଟ୍ୟାକ୍ସ ଦେଉଛି, ସେଇ ଜାଗାରେ ଧନୀ ଶ୍ରେଣୀର ବ୍ୟକ୍ତିଟିଏ ଉକ୍ତ ଜାଗାରେ 100 ଟଙ୍କା ରୋଜଗାର କରୁଥିବା ସମୟରେ ସେତିକି ପରସେଣ୍ଟେଜର ହିଁ ଟ୍ୟାକ୍ସ ଦେଉଛି। ତାହେଲେ ଏ ନିୟମ ଭିତରେ ସରକାରଙ୍କର ନିୟମ ସାଧାରଣ ଜନତାଙ୍କ ପାଇଁ ନା ଧନୀ ଶ୍ରେଣୀର ବ୍ୟକ୍ତି ବିଭାଗମାନଙ୍କ ପାଇଁ? ଭଲସେ ଭାବନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।